ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠି ମୁଁ ସବୁ କାମ ସାରି ଏକ୍ସରସାଇଜ୍ରେ ବସିଥିଲି, ଯାଉଛି ଖାଇବି। ନଟି ଏଭି ଆମର କ'ଣ କରୁଛି? ଖାଇ ପିଇକି ଟିଭି ଦେଖୁଛି ବସିକି। ତ ଖାଇବା ପିଇବା କାମ ସବୁ ସାରି ନର୍ମାଲ୍ ଘର କାମ ଖାଲି ସବୁବେଳେ। ତ ଦେଖିବା କ'ଣ ଯାଉଛି ଆଜି ପୁରା ଦିନ କେମିତି ଚାଲିଛି। ସକାଳୁ ସକାଳୁ ମୋର ଆଇଟମ୍ ହେଉଛି ଚୁଡ଼ା କଦଳୀ ଚକଟା। ମୁଁ ଖାଉଛି ଚୁଡ଼ା କଦଳୀ ଗୁଡ଼ କ'ଣ କ'ଣ ସବୁ ପଡ଼ି ଚକଟା ହେଇଛି। ତା ସହିତ ଏଇଟା ରାତିର ଡାଲମା ଗରମ କରାହେଇଛି। ଡାଲମା ନୁହଁ ତ, ଛାଙ୍କ ତରକାରୀ ଟାଇପ୍ର ହେଇଥିଲା। ଖାଇବା ଆଜିର ମେନୁ। ଏଇ ଛୁଆ ଗୋଟେ ଉଠିକି ତାର ନିଦରୁ ଏଇ କାମ କରୁଛି। ମୁଁ ଯେଉଁଠି ବସିବି ଏ ପିଲା ଖୁନ୍ଦି ହେଇ ସେଇଠି ବସିବ। ତା ଜାଗା ସେପଟେ, ସେ ସେଠି ଶୋଇଥିଲା, ଦୌଡ଼ିକି ମୁଁ ଯେମିତି ଆସି ବସିଲି, ଆସି ଏଇଠି ଖୁନ୍ଦି ହେଇଛି ଦେଖ। ଏଭିର ଚାଲିଛି ପାଠ ପଢ଼ା, ସବୁ ବୁକ୍ ଗଦେଇ ପୁରା। ଏବେ କ'ଣ ପାଠ ପଢ଼ୁଛ? ଫିଜିଓଥେରାପି କରି ପଳେଇ ଆସିଲେ। ଗରମା ଗରମ ଚକୁଳି ବନିଯାଉଛି ଟିକେ ସମସ୍ତଙ୍କ ପାଇଁ। ଆଜି ମେନୁରେ ମୋର ମାନେ ସିମ୍ପଲ୍ ଖାଇବା ପୁରା। ଆକ୍ଚୁଆଲି ସ୍ପେଶାଲ୍ ହେଉଛି କୋଳଥ ଡାଲି, କାହିଁକିନା ଖରାଦିନ ହେଲେ ଆଉ ଖାଇହେବନି, ତ ଆଜି ଟିକେ ଲାଷ୍ଟ ବନେଇ ଦେଉଛୁ ଖଟା ମିଠା ଦେଇ। ତା ସହିତ କିଛି ବି ବଡ଼ି ଚୁରା ଆଉ ଟିକେ ବନ୍ଧାକୋବି ଭଜା, ନହେଲେ ବାଇଗଣ ଚକଟା ଏମିତି କରିକି ଖାଇବା। ବେଶୀ ଆଜି ଆଇଟମ୍ ନାହିଁ। ଆଜିର ଖାଇବା ହେଉଛି ଭାତ, ବନ୍ଧାକୋବି ଛିଞ୍ଚଡ଼ା, ତା ସହିତ ବଡ଼ି ଚୁରାକୁ ଖଟା ମିଠା କୋଳଥ ଡାଲି। ସ୍ୱାମୀ ଏଇଠି ଖାଉଥିଲେ, ମୁଁ ସେଠି ବସି ଖାଉଛି। କ'ଣ ସବୁ ଚାଲିଛି ଇଭିନିଂରେ? ସବୁ ସପିଂ କରାହେଇକିନା ଆସିଛି କ୍ୟାଣ୍ଟିନ୍ରୁ। ଡେଟ୍ସ।
ନଟିଆ ପୁଅ ଏଇଟା ଜାଣିଛୁ, ମୋ ନଟିଆ ପୁଅ।
ନଟି ଜେଜ ନାତି ତିନିଟା ଜେନେରେସନ୍ ବସିକି ଦେଖୁଛନ୍ତି ଟିଭି। ଆଜି ମିଳିବ କିଚେନରେ ମାଆଙ୍କର ହାତ ତିଆରି କାକରା।
ପାଣି ଦଉଛୁ।
ଜଲ ଖାବ, ଜଲ ଖାବ। ଗଲମ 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 ପିଠା ଖାଇ ଦେଇକି ଜାଣିଲୁ ନା, ପାପା ଗଲମ ଗଲମ ପିଠା ଖାଇ ଦେଇ ବଇଛନ୍ତି। ଗରମ ଗରମ ଏଇଟା ଗୁଡ଼ବାଲା ପିଠା ବୋଲି ଏମିତି କଲର୍ ଦେଖାଯାଉଛି। ଗୁଡ଼ବାଲା ପିଠା ଏଇଟା ଗୋଟେ ସାଧା। ମୋତେ ଟିକେ ସାଧା କାକରା ଖାଇବାକୁ ଭଲ ଲାଗେ। ଏ ପୁରବାଲା ଅଛି, ମୁଁ କିନ୍ତୁ ଟିକେ ସାଧା ବାଲା ହେଇଥିବ ଆଉ ଟିକେ ଟାଣ ଟାଣ, ମାନେ ଯେମିତି ପାମ୍ପଡ଼ ପାମ୍ପଡ଼ ଟାଇପ୍ର ହେଇଯାଇଥିବ। ଆମର ପୁରୀ ପଟ ସାଇଡ଼୍ ଆଡ଼େ ଯେଉଁ କାକରା ପିଠାକୁ ଛାଙ୍କ ତରକାରୀ, ମାନେ ବୁଟ ଡାଲି ବାଲା ତରକାରୀ। ମୁଁ ଏଇନେ କରିଦେବି ଧାରା ଧାରା ବିଶୁଦ୍ଧ ଧାରା। ଦିଅ ନା ସେତେବେଳେ ନାଇଣ୍ଟିଜ୍, ମାନେ ଯେଉଁମାନେ ନାଇଣ୍ଟିଜ୍ର ସେମାନେ ସବୁ ଜାଣିଥିବେ। ଧାରା ଧାରା ବିଶୁଦ୍ଧ ଧାରା ସୋରିଷ ତେଲ ଆଡ଼୍ ଦେଉଥିବ। ମାନେ ବୟସ୍କ ଲୋକ, ବୁଢ଼ା ଲୋକ ଜଣେ ମାଛ ନେଇକି ବିଶୁଦ୍ଧ ଧାରା। କ'ଣ ସେ କଲାଣି ଆଣି ଦେଖ ତାକୁ, ଦେଖ। ଆଣ୍ଠୁଆ ଗୋପାଳ କାହ୍ନା ହେଇଛି। ଠାକୁର ପାଖରୁ ଘିଅ ଆଣିକି ମୁହଁ ଫୁହଁ ବୋଳି ଖାଇ କରୁଛି କ'ଣ? ତୁ ଘିଅ କାହିଁକି ଖାଇଛୁ ଆଣି ବୋଳିକି ମୁହଁ ସାରା? ଭଲ ଲାଗିଲା ତ? ଟେଷ୍ଟି ଲାଗିଲା? ହଁ, ହଉ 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 ହଉ, ପଡ଼ିବୁ ପଡ଼ିବୁ, ଆ ଆ।
ଡ୍ରେସ୍ ପତ୍ର ପିନ୍ଧିନି ତ ଗୋଟେ ସକାଳୁ ଲଙ୍ଗଳା ଦେହଟାକୁ ଛାଡ଼ୁଛି ସେଟା ସମସ୍ତେ ଦେଖୁଛନ୍ତି।
ଗରମା ଗରମ ପିଠା ତା ସହିତ।
ସୁନା, ଏଇଟା ହେଉଛି କ'ଣ ଇଏ ମା, ଏଥିରେ ଘିଅ କ'ଣ ଯୋଉ ହଉଛି, ଗୁଡ଼ କ'ଣ ପାଇଁ ପକେଇଛି ମା?
ନା, ଏଇଟା ହେଉଛି ଯୋଉ ଆରିସା ପିଠା ପାଗ ନଥିଲା ନା ଗୋଟେ, ସେଥିରେ ସୁଜି ଫୁଜି ମିଶେଇକି ସେଟା କେହି ଖାଉନାହାନ୍ତି ବୋଲି ସେ ଗୋଟେ କରିଦେଲେ।
ବୁଝିଲି, ଠିକ ଅଛି, ବଟ୍ ଗୁଡ଼ ଏତେ ପକେଇବାରେ କ'ଣ କିଛି ତାତ୍ପର୍ଯ୍ୟ?
ନା, ସେଟା ଗୁଡ଼ ପଡ଼ିଛି ବୋଲି ଏମିତି କଲର୍ ଦେଖାଯିବ ନା ଗୁଡ଼ ପଡ଼ିଲେ। ସ୍ୱାମୀ କାଟି ଦେଉଛନ୍ତି ମୋର ପନିର।
କ'ଣ ପାଇଁ କାଟୁଛି ସେଟା କୁହ।
ଆଉ କିଛି ବି ସାହାଯ୍ୟ କରିବେନି, ଖାଲି ପନିର କାଟିଦେବେ କହିଛନ୍ତି। କାହିଁକି ନା ପନିର କହୁଛନ୍ତି ସେ ପିସ୍ଟା ପୁରା ସେ ସାଇଜ୍ ସାଇଜ୍ କରିବେ। ମୋ କଟାଟା ତାଙ୍କୁ ଟିକେ ବଡ଼ ଲାଗୁଛି।
ଏତିକି ରହିବ ହେଲା।
ୱାଓ, ସ୍ୱାମୀ ଡାକି କୁଆଁ କୁଆଁ ଚାଲିଯିବି ଡାକି କାଳିଆ କାଳିଆ ଏ ସାରା ଦୁନିଆ ଗୀତ ମନେ ନାହିଁ ଆଗକୁ ଜାଣିଛ ଯଦି ଦିଅ ହେ କହେ।
10, 11,
ଜନମ ମରଣ ମଝିରେ ନିଶ୍ୱାସ।
12, 18।
କୋଉ ଗୀତ କୋଉଥିରେ ବୋଲୁଛି ମୁଁ ନିଜେ ବି ଜାଣିନି।
21 3 24।
କାଉଣ୍ଟ କିଏ କରେ କହିଲ? ଛି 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 ଛି, ଗୋଟେ ଦିନ ଅଧେ କାମ କରୁଛନ୍ତି ତ କାଉଣ୍ଟ। ମା ପନିରକୁ ପିସ୍ ପିସ୍ କି କାଟିକି ଗଣୁଛନ୍ତି। ସେଇଟା ଏଇଟା ଇଏ କରିଦଉନ।
କିସ କିସ ପାଇଁ ରେକର୍ଡିଂ କରୁଛନ୍ତି?
କି ରେ ଛୁଆ, କିସ କରୁଛ? ଆଁ, କେଇଠି ଯାଇଥିଲ?
ଆଳୁଟା କୋଉଥିରେ ରଖିବି? କେଇଠି ରଖିବି ଆଳୁ?
କେଇଠି ରଖିବ? ଏ କ୍ଷୀର ସେଥିରେ ଅଛି। ଆମେ ଆଜି କରୁଛନ୍ତି କୁକିଂରେ ହେଲ୍ପ। ସ୍ୱାମୀ ଛାଣିଦେଲେ ପାମ୍ପଡ଼। କିସ କରୁଛୁ ରେ ଛୁଆ? ହୁଁ, ଏ ଛୁଆ, କିସ କରୁଛୁ?
ତେଲ ଥଣ୍ଡା ହେଇଛି କି?
ନା ମ।
ଆଉ?
ହେଇଗଲାଣି ବା ପାମ୍ପଡ଼।
ହେଇଗଲା।
ହୁଁ, ସାଇଡ଼କୁ ଟାଣିକି ଆଣ ଉପରକୁ। ହଁ, ସେମିତି ଟାଣିକି ଆଣ, ସେ ଥଣ୍ଡା ହେଇଗଲେ ଧରି ନେଇ ଆସିବ ଉପରକୁ।
ଗୋଟିଏ ହିଁ କରିବା।
ହଁ, ଅବଭିୟସଲି ଟେଷ୍ଟ କରିବା ପାଇଁ ଖାଲି।
ବେଳେବେଳେ ବାଲାନ୍ସ ଫେଲ୍ ହେଇଯାଏ।
ଶୁଣ, ଏଇ ଯେଉଁ ଜିନିଷଟାକୁ ତେଲ କାହିଁ କଲ? ତାକୁ ପୁଣି ମାଜିବି ନା ନାହିଁ?
ହଁ, ତମେ ମାଜିବ ପା।
ତମେ ହେଲ୍ପ କରିବା ଚକ୍କରରେ ଏଇ ଯେଉଁ ଆବର୍ଜନା କରି ରଖିଲ, ଡବଲ କାମ ନା ନାହିଁ?
ଆଉ ଗୋଟେ ପକେଇବି।
ସବୁ ଆଉ ଗୋଟେ ପକେଇ ଦିଅ। Everyone can taste. ଏଟାକୁ ଏମିତି କରିବ। ତାପରେ ଏମିତି କରିବ। କୁନି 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 ପାମ୍ପଡ଼ ଛାଣିଦେବ। ତାପରେ ଗୋଟେ ଖଡ଼ଖଡ଼ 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 କରିଦେବ। ଦେଖିଲେ କେମିତି ଫୁଲିଲା? ମୁଁ କଲି।
କାହିଁ, ସେ ଗୋଟେ ତ ଫୁଲିଲାନି।
ସବୁ ଫୁଲିଲା।
ସେଇଟା ବାହାରିଲାନି। ପଡ଼ିଗଲା, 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 ପଡ଼ିଗଲା।
ନଥିଙ୍ଗ।
ଖତରନାକ ରୋଷେଇ। ଦେଖନ୍ତୁ, ଏମିତି କରିଦବ, ସେମିତି କରିଦବ, କଣ କରିବ?
ସେଟା ପଡ଼ିଗଲା ମୋ ହାତରୁ ସ୍ୱାମୀ, ମାଇ ମିଷ୍ଟେକ୍। ଏବେ ଚାଲିଛି ମୋର କୁକିଂ କମ୍ପ୍ଲିଟ୍ ହେବା ଉପରେ। ଦେଖୁଛି କ'ଣ କ'ଣ ବନଉଛି। ଆଳୁ ପନିର ମସଲା ହେବ, ସୋୟାବିନ୍ ଟିକେ ତା ଦେହରେ ଦେବି, ମିକ୍ସ ସୋୟା ଆଳୁ ପନିର ବାଲା କରି। ଆଉ ଏଥିରେ ଅଟା ଦଳିଛି, ରୁଟି ବନେଇବି। ଖାଇବା ସ୍ପେଶାଲ୍ ହେଉଛି ପନିର ଆଉ ସୋୟାବିନ୍ ଆଳୁ ମିକ୍ସ କରି, ତା ସହିତ ମିକ୍ସଚର୍, ଆଉ ତା ସହିତ ଏଇଟା ହେଉଛି ପଖାଳ। ପଖାଳ ଭାତ ଖାଇବା ପାଇଁକି ମୁଁ ସବୁବେଳେ ଗାଳି ଶୁଣେ। ଆମେ ଶାଶୁ ବୋହୂଙ୍କର ଯେତେବେଳେ ଇଚ୍ଛା ହୁଏ, ଆମେ ଲୁଚେଇକି ଖାଉ। ମାନେ ଦିନରେ ଏମିତି ଖାଇଲେ ସେ କିଛି କହିବେନି, ରାତିରେ ପଖାଳ ଖାଇଲେ ଚିଡ଼ିବେ। କିନ୍ତୁ ରାତିରେ ଇଚ୍ଛା ହୁଏ, ଯେଉଁଦିନ ଇଭିନିଂରେ ଘରେ କିଛି ଛଣାଛଣି ସ୍ନାକ୍ସ ହେଭି ଖିଆ ହେଇଥିବ, ମୋତେ ଇଚ୍ଛା ହୁଏନି ଆଉ ରାତିରେ ରୁଟି ଖାଇବା ପାଇଁ। ମୁଁ କରିବି କିନ୍ତୁ ଖାଇବିନି। ମୁଁ କହିବି ସେ ସକାଳୁ ଥାଉ, ମୁଁ ରୁଟି ଖାଇଦେବି, ବାସି ରୁଟି ପଛେ, ବାସି ରୁଟି ପଛେ ଖାଇବି, କିନ୍ତୁ ଏବେ ପଖାଳ ଖାଇବି। ତ ଟିକେ ଭାତ ଥିଲା, ପାଣି ଗରମ ଭାତ ହିଁ ଥିଲା, ମାନେ ଦିନର ଭାତଟା ପାଣି ମିଶେଇକି ମିକ୍ସଚର୍ ପନିର ଫନିର ଟିକେ ଖାଇଲେ ଟିକେ ଚକଟା ଚକଟି କରି, ଆହୁରି ବାଇଗଣ ଟମାଟୋ ଦୁଇ ସାଙ୍ଗ ହେଇକି ଖାଇଥାନ୍ତୁ, ଟିକେ ଚକଟି ଚକଟି ଖାଇଥାନ୍ତୁ। ଏକୁଟିଆ କିଏ କରିବି, ଆଉ ଇଚ୍ଛା ହେଉନି ଖାଇବାକୁ। ଖାଇଦେବା ଆଉ।
ଆମ ଗାଁରେ ପୂଜା ହେଉଛି, ମାନେ କାକଟପୁରରେ ଭୋଜି ଫୋଜି ହେଉଛି, ଖାଉଛନ୍ତି ସବୁ। ଶୁଣୁଛି, କହୁଛନ୍ତି ଆସ। ମୁଁ ତ ଯାଇପାରୁନି, ଏତେ ଦୂର ହେଲାଣି କି ଏବେ ଯାଇହେବ? ଏବେ ଯାଇଥିଲି ଆଉ ତ ମୁଁ ଶୁଣି ଶୁଣି ରହୁଛି ଆଉ ଭାତ ପଖାଳ ଖାଇକି, ଆଉ ଭୋଜି କଥା ଶୁଣୁଛି, ପଖାଳ ଖାଇ ରହୁଛି। ଏମିତି ଗୋଟେ ଗୋଟେ ଦିନ ଅଫିସ୍ ଯାଉଥିଲି, କାମ ବିଜି, କୁଆଡ଼େ ଯାଉଥିଲା ଜଣାପଡ଼ୁନି। ଏବେ ଘରେ ବି ମୁଁ ଭାବିଲି ପୁରା ବୋର୍ ହେବି, ବୋର୍ ହେବାକୁ ବି ଟାଇମ୍ ନାହିଁ, ଏତେ କାମ। ତାପରେ ପୁଅ ପାଇଁ ଦୁଷ୍ଟ ସବୁବେଳେ, ଏଥିରେ ଲାଗ ସେଥିରେ ଲାଗ। ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଆମକୁ ସବୁବେଳେ ଏମିତି ହିଁ ଦେଇଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।